ଧରାପଡ଼ିଲେ ବାପ ପୁଅ ଡକାୟତି ଗ୍ୟାଙ୍ଗ। ୨ ବର୍ଷ ପରେ ପୋଲିସ ହାତରେ ଧରାପଡ଼ିଛନ୍ତି ତିନି ଅଭିଯୁକ୍ତ। ବଲାଙ୍ଗୀର ସହରର ୩ଟି ଥାନାରୁ ୧୧ଟି ଘରୁ କରିଛନ୍ତି ଲୁଟ୍। ଗୋଟିଏ ଘରୁ ୧ କୋଟିରୁ ଅଧିକ ଟଙ୍କାର ସୁନାଗହଣା ସହିତ ନଗଦ ଟଙ୍କା ଲୁଟ୍ ଘଟଣାରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ବଲାଙ୍ଗୀରରେ ବାପା ଓ ଦୁଇ ପୁଅ ଡକାୟତ ଗ୍ୟାଙ୍ଗକୁ ନେଇ ଏବେ ଚର୍ଚ୍ଚା। ଗିରଫ ଲୁଟେରାମାନେ ବାପା ଗଜପତି ସୁନା, ବଡ଼ ପୁଅ ରବି ସୁନା ଓ ସାନ ପୁଅ ଶୁଭମ ସୁନା। ତିନି ବାପା ପୁଅ ମିଶି ବଲାଙ୍ଗୀର ଟାଉନ ଥାନା ଅଞ୍ଚଳର ୭ଟି ସ୍ଥାନ, ପଇଁତଳା ଥାନାର ୩ଟି ଏବଂ ଲକ୍ଷ୍ମୀଜୋର ଥାନାର ଗୋଟିଏ ସ୍ଥାନରେ ମୋଟ ୧୧ଟି ସ୍ଥାନରୁ କଳାକନା ବୁଲାଇଥିଲେ। ଗାନ୍ଧୀନଗର ପଡ଼ାରୁ ଘର ତାଲା ଭାଙ୍ଗି ସୁନାଗହଣା ସହିତ ନଗଦ ଟଙ୍କା ଲୁଟିଥିଲେ। ୨୦୨୪ ଫେବୃଆରୀ ମାସରେ ୧ କୋଟିରୁ ଉର୍ଦ୍ଧ୍ୱର ସୁନାଗହଣା ନେଇ ଫେରାର ମାରିଥିଲେ। ସିସିଟିଭି ଓ ଅତ୍ୟାଧୁନିକ ଫିଙ୍ଗର ପ୍ରିଣ୍ଟ ଚୋରଙ୍କୁ ଧରିବାରେ ସହାୟକ ହୋଇଛି।
ଆମେ ଘରେ କେହି ନଥିଲୁ ସେଦିନ, ବାହାରକୁ ଯାଇଥିଲୁ ଆମର କାମରେ। ଘରେ ସବୁଯାକ ଚୋରି କରିନେଲେ, ଲୁଗା ପଟା, କଂସା ବାସନ, ସୁନା ଟଙ୍କା କିଛି ସୁଦ୍ଧା। ଆସିଲା ବେଳକୁ ଆମର ଘର ପୁରା ଖୋଲାମେଲା ହେଇକି ପଡ଼ିଥିଲା ନ। ଆମକୁ ଆମର ପଡ଼ୋଶୀ ଇନଫର୍ମ କଲେ ଯେ ତମର ଦୁଆର ଖୋଲା ଅଛି, ଘରେ କିଏ ନାହାନ୍ତି କି। ସେତେବେଳେ ଆମେ ଜାଣିଲୁ ଯେ ଆମ ଘରେ ଚୋରି ପଶିছে। ଆଉ ଆମେ ବାଇ ଫୋନ୍ ଇନଫର୍ମ କଲୁ ଆଉ ସାର୍ମାନେ ଆସିକିନା ଇନଭେଷ୍ଟିଗେସନ୍ ବି କଲେ, ଫିଙ୍ଗର ପ୍ରିଣ୍ଟ ନେଲେ। ଆଉ ଆମ ଘରେ କୌଣସି ଜିନିଷ ନାହିଁ ନଥିଲା।
କେତେ ଟଙ୍କାର ପ୍ରପର୍ଟି ଚୋରି ହେଇଥିଲା?
ସାର୍ ଦେଖୁନ୍, ସୁନା ଯାହା ସବୁ ଏକୁରେଟ୍ ତ ଯେତେ ସବୁ ମୁଁ ବାହାଘର ପରେ 30 ଭରି ସୁନା ଆଉ ମୁଁ ବହୁତ ଆମର କମ୍ପାନୀ ଇନଭେଷ୍ଟ ପାଇଁ ବୋଲେ ଆମେ ରଖିଥିଲୁ ପାଖାପାଖି 1 CR ଉପରେ ଯାହା ବି କିଛି। ବର୍ତ୍ତମାନ ତ ପୋଲିସ ଇନଭେଷ୍ଟିଗେସନ୍ କରିବା ପାଇଁ ସେମାନଙ୍କୁ ନେଇ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏଇଟା ହେଉଛି 27 ଫେବୃଆରୀ 2024ର ଘଟଣା। 27 ଫେବୃଆରୀ ଆଜ୍ଞା। ସେମାନେ ତ ସ୍ୱୀକାର କରିଛନ୍ତି ଯେ ଆମେ ଚୋରି କରୁଛୁ ବୋଲି, ଆଉ ବର୍ତ୍ତମାନ ପୋଲିସ ଉପରେ ସବୁ କିଛି ନିର୍ଭର କରୁଛି।
ଆମର ଗତ କିଛି ଦିନ ହବ ଟାଉନ ଥାନା, ଲକ୍ଷ୍ମୀଜୋର PS ଆଉ ପୁଇଁତଳା ଥାନା ଏରିଆରେ କିଛି ବର୍ଗୁଲାରୀ କେସ୍ ହେଇଥିଲା, ସିରିଜ ବର୍ଗୁଲାରୀ। ପ୍ରାୟ ୨ ବର୍ଷ ଖଣ୍ଡେ ହବ ସେ ବର୍ଗୁଲାରୀ କେସ୍ ଗୁଡ଼ିକ କରୁଥିଲେ। ଆମେ କିଛି ଦିନ ତଳେ ସେ ବର୍ଗୁଲାରୀ କେସ୍ରେ କିଛି ଇନପୁଟ ପାଇଥିଲୁ। ଫିଙ୍ଗର ପ୍ରିଣ୍ଟ ଯୋଉ ଅଛି ଆମର ନାଫିସ୍, National Automated Finger Print Identification System, ସେ ଦ୍ୱାରା ଆମକୁ ଦୁଇ ତିନିଟା ଫିଙ୍ଗର ପ୍ରିଣ୍ଟ ମିଳିଥିଲା। ସେ ଫିଙ୍ଗର ପ୍ରିଣ୍ଟକି ନେଇ ଆମେ ଯେତେବେଳେ ସେ ନାଫିସ୍ ଆମକୁ ଡାଟା ଦେଲା ଯେ ରମେଶ ଆଉ ସମୀର ଆଉ ଅର୍ଜୁନ, ଏଇ ତିନି ଜଣ ସୁନା, ଏସବୁ ଅର୍ଜୁନ ସୁନା, ରମେଶ ସୁନା ଆଉ ସମୀର ସୁନା, ଏଇ ତିନି ଜଣଙ୍କର ଫିଙ୍ଗର ପ୍ରିଣ୍ଟ ମ୍ୟାଚ୍ ହେଇଛି। ଏବଂ ସେଇଦିନ ଠାରୁ ଆମେ ତାଙ୍କୁ ଖୋଜୁଥିଲୁ। ସେମାନେ ଯେହେତୁ ୱାଣ୍ଡରିଂ କ୍ରିମିନାଲ, କୌଣସି ଗୋଟେ ଜାଗାରେ ରୁହନ୍ତିନି, ତାଙ୍କୁ ପାଇବା ଆମକୁ କଷ୍ଟ ହେଇଥିଲା। ଟାଉନ ଥାନା IIC, ତାଙ୍କର ସ୍ପେଶାଲ ସ୍କ୍ୱାଡ ବହୁତ ଚେଷ୍ଟା କରିକି ତାକୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ ବହୁତ ଜିନିଷ ଆମେ ରିକଭରି କରୁଛୁ। ସେ ଶାଢ଼ୀ କିଛି ରିକଭରି ହେଇଛି, ସୁନା ଚେନ୍ ରିକଭରି ହେଇଛି, ରୂପାର ପାଉଁଜି, ମୁଦି।